କାମ ଚାଲି ଆସିଲୁ? ଏ ନୂଆକୁ କୋଉଠି ଛାଡ଼ି ଆସିଲୁ?
ମୁଁ ତ ତାକୁ ସେଠି ବସେଇ ବଜାର କଲି। ବଜାର ଦେଖିଲା ପରେ ସେ ସେଠି ନାହିଁ, କୁଆଡ଼େ ଚାଲିଯାଇଛି।
କୁଆଡ଼େ ଚାଲି ଯାଇଛି? ଆରେ, ଭୁବନେଶ୍ୱର ଭଳିଆ ଜାଗା, ନୂଆ ତତେ ନ କହି କୁଆଡ଼େ ଯିବ?
ମୁଁ ଚାରିଆଡ଼େ ଖୋଜି ତାକୁ ପାଇଲିନି। ସେ କୁଆଡ଼େ ଯିବ କେମିତି କହିବି?
ଆଉ ତୁ ତ ଯେମିତି କହୁଛୁ, ତୋ ବୋଉକୁ ହଜେଇଲୁ, ଓ ଚପଲ ହଜେଇ ଦେଇଛୁ।
ଦେଖ, ମୁଁ ପୋଲିସ ଷ୍ଟେସନ ଜଣେଇ ଦେଇଛି। ସେମାନେ କହିଛନ୍ତି ବୋଉକୁ ପାଇଲେ ଆମକୁ ଖବର ଦେବେ।
ନାଇଁ, ସୂର୍ୟା, କଥାଟା ମତେ କାହିଁ ସନ୍ଦେହ ଲାଗୁଛି। ଏ ସୂର୍ୟା, ଆରେ କଣ ହେଇଛି ମତେ ସତ କଥା କହ।
ତ କଣ ଦରକାର? ସେ ମୋ ବୋଉ, ମୁଁ ତା ପୁଅ। ତା ଭଲ ମନ୍ଦ ବୁଝିବା ଦାୟିତ୍ୱ ହଉଛି ମୋର। ପର ଲୋକ ହେଇ ନିଜ ଲୋକ ଭଳି ଆମ ଘର କଥାରେ ମୁଣ୍ଡ ଖେଳିବାର ଅଧିକାର ତମର ନାହିଁ।
କଣ କହିଲୁ? ମୁଁ ପର? ଆଉ ତୁ ପିଲାଟି ବେଳେ ରାଗିଥାଏ ତ ଯେତେବେଳେ ଯାହା ଦରକାର ହୁଏ, ମୋ ନୂଆ ପରା ମତେ ଡାକ ଛାଡ଼େ, ଏ କୁମୁଦ, ଆରେ ଏଠିକି ଗଲ, ସେଠିକି ଗଲ, ଏଇଟା ଆଣିଲ, ସେଇଟା ଆଣିଲ। ଏଇ ଛତା ଗୋଡ଼ରେ ମୁଁ ଯାଇ କେତେ କୁଆଡ଼େ ବୁଲି ଆସେ ତୋ ପାଇଁ, ନୂଆ ପାଇଁ। ଆଜି ମୁଁ ନିଜର ନୁହଁ, ପର ହେଇଗଲି।
ନାଇଁ କୁମୁଦ କକା, କଥା କଣ କି, ମୋନିକାର ଆଟିଚ୍ୟୁଡ, ତା ବିହେଭିୟର ଦେଖି ମୁଣ୍ଡ କିଛି କାମ କଲାନି। ଡକ୍ଟର କହିଲେ ତା ଘରକୁ ନେଇଯା, ଭଲ ହେଇଯିବ। ହେଲେ ଏଠିକି ଆଣିଲା ପରେ ତାର ଦିନକୁ ଦିନ ବେଶୀ ବେଶୀ ବଢି ଚାଲିଛି। ସେଥିପାଇଁ ଟିକେ ଟେନସନ ହେଇଗଲି, ତମକୁ ଦି ପଦ କଣ କହିଦେଲି। ଦେଖ, ମୋ କଥା କିଛି ଭାବିବନି, ମତେ କ୍ଷମା କରିଦିଅ।
ତୋ ସ୍ତ୍ରୀଟା ଏମିତି ହଉଛି ବୋଲି ତୋ ମୁଣ୍ଡ କାମ କରୁନି, ତୋ ପାଗେଳି ବୋଉଟା କଥା ମନେ ପଡିବ।
ଓହୋ, କୁମୁଦ କକା, ବୋଉ କଣ ମରିଯାଇଛି? ସେ ଆସିବନି। ଦେଖ, ତମେ ମତେ ଟେନସନ କରାନା। ମୁଁ ଦେଖେ ମୋନିକା କଣ କରୁଛି।
ସତରେ କଣ ନୂଆକା ଭୁବନେଶ୍ୱରରେ କୋଉଠି ହଜିଗଲା? ସେ ତ ମୂର୍ଖ ଲୋକ, କାହା କଣ କରିବ କିଛି ଜାଣିପାରିବନି। ହେ ମା ଜାଗୁଳାଇ, ମୋ ନୂଆକୁ ଭଲରେ ଭଲରେ ଫେରେଇ ଆଣିବା।
କୁମୁଦ କକା, କୁମୁଦ କକା!
କଣ ହେଇଛି? କଣ ହେଇଛି?
ହଁ, ମୋନିକା ଘର ଭିତରେ ନାହିଁ। ମୁଁ ତା କବାଟ ଆସିଥିଲି ଯେ ଦେଖିଲା ଘର ଭିତରେ କୁଆଡ଼େ ଚାଲିଯାଇଛି।
ଏ ଭଲ କେତେ ସେଠି
ଘର ତଳ ବାରି ବାରିଲା, ମୁଁ ସବୁଆଡ଼େ ଖୋଜିସାରିଲିଣି, କୋଉଠି ବି ନାହିଁ। ଶୁନି, କଣ ଶୁନି? ହଁ, ମୋନିକା, ତାକୁ ଦେଖିଛ?
ଏ ସୁନେ ଭାଇ, ସୁନେ ଭାଇ, ତମ ଇଟିଲି ଜଙ୍ଗଲକୁ ଚାଲିଗଲି ଯାଉଥିଲା। ମୁଁ ତାକୁ ଯେତେ ଡାକୁଛି, ସେ ମୋ କଥା ଟୋଟାଲି ଶୁଣୁନି।
ହଁ ପରା, ଆମେ ଯେତେ ଡାକୁଛୁ ସେ ଆମ କଥା ଜମାରୁ ଶୁଣୁନି। ଜଙ୍ଗଲ ମାନେ ଲୁଗା ପିନ୍ଧି ଜଙ୍ଗଲ ଭିତରେ ବୁଲୁଛି।
ଆରେ, ଜଙ୍ଗଲ ବାଟ ସେ କେମିତି ପାଇଲା?
ହଁ
ପରା, ଜଙ୍ଗଲ ମାନେ ଲୁଗା ତ ପିନ୍ଧି ଜଙ୍ଗଲ ସାରା ବୁଲୁଛି।
Oh my God.
ଆପଣ ଦେଖିବା। ଚାଲ, ଚାଲ, ଚାଲ।
ଏ କୁମୁଦ କକା, ମୋ ମୁଣ୍ଡ କିଛି କାମ କରୁନି। ମୋନିକା ଖାଲି ପାଦରେ ବାହାରକୁ ଯାଏନା, ଏସି ରୁମରୁ ବାହାରକୁ ଆସେନା। ଆଜି ଖାଲି ପାଦରେ ଚାଲି ଚାଲି ଯାଇ ଜଙ୍ଗଲରେ।
ହଁ।
ହେ ଭଗବାନ, ଏସବୁ କଣ ଘଟି ଯାଉଛି ମୋ ଜୀବନରେ, ମୁଁ କିଛି ବୁଝିପାରୁନି ପ୍ରଭୁ, କିଛି ବି ବୁଝିପାରୁନି।
ସୂର୍ୟା ଆସିଛି, ମୋ ପୁଅ ଆସିଛି, ମୋ ପୁଅ ଆସିଛି।
ତା ମା ବ୍ରେଣ୍ଡା ଲାଗୁଛି ନା।
ସୂର୍ୟା, ମୋ ପୁଅ, ହଇଲୁ ହଇଲୁ ବାପା, ଏତେ ଦିନ ହେଲା ମୋ ଛୁଆକୁ ନ ଦେଖି ମୋ ଆଖି ଦିଟା ଫୁଟି ଗଲାଣି।
ଦେଖ, ପୁରା ଟିପି ନା ପୁରା।
ଏ ମୋ ଛୁଆ ନ ଖାଇ ନ ହେ କୁମୁଦ, ଏ ଦେଖୁଛ, ମୋ ଛୁଆ ନ ଖାଇ ନ ପିଇ କେମିତି ରୁଖି ଯାଏ।
ଏ ମନିକା, ତମ ମୁଣ୍ଡ ଖରାପ ହେଇଛି ଦେଖ। ଆଉ ତମେ ଚିହ୍ନି ପାରୁନା, ମୁଁ ତମ ସୁରଜ।
ମଲା ଯା, ତୋ ବାପ ତ ନା ସୁରଜ ହେଇଥିଲା ବୋଲି ଗାଁଟା ସାରା ତୋତେ ସୁରଜ ସୁରଜ ଡାକୁଥିଲେ। ହେଲେ ତୁ ପରା ଆମର ସେ ସୂର୍ୟା।
ଏ ମନିକା, ତମ ମୁଣ୍ଡ ଖରାପ ହେଇଯାଇଛି ମନିକା, ତମ ମୁଣ୍ଡ।
ଏ ଚୁପ୍! ମନିକା କିଏ ବା? ମରଣ ହଉନି ସେ ଯୋଗଣି ଖାଇ ମନିକା। ହେ କୁମୁଦ, ଏ ହାଁଟା କରି କଣ ନେଇଛ? ଦେଖୁଛନ୍ତି ମୋ ଛୁଆ ଆଇଛି। ଯା ବା, ସାହୁ ଦୋକାନ ଆଳୁ ପିଆଜ ଟିକେ ଆଣିବ। ମୋ ଛୁଆ ନ ଖାଇ ନ ପିଇ କେମିତି ରୁଖି ଯାଇଛି। ମୋ ରାଜକୁମାର ପରି ଛୁଆ ତା ପେଟ ଯାଇକି ପିଠିରେ ମାରିଲା। ହାଁଟା କରି କାଇଁ ବନେଇଛ? ଯା।
ହଁ, ମୁଁ ଖାଲି ଆଳୁ ପିଆଜ ଆଣିବି, ଆଉ କଣ?
ହଁ ବା, ସେତିକି ଆଣିବ। ଆଳୁ ତରକାରୀ କରିଦେବି ଯେ ମୋ ପୁଅ ହାତ ଚାଟିକି ଭାତ ଖାଇବ।
ମନିକା, ତମ ମୁଣ୍ଡ ଖରାପ ହେଇଯାଇଛି। ଆରେ ଓରେ, what is nonsense? What type of talking?
କୁମୁଦ, ଦେଖ ବା, ଏ ଟୋକା ଡାକ୍ତର ହେଇଛି ବୋଲି ତା ବୋଉ କେମିତି ଇଂରାଜୀ କଥା।
ହେ ଭଗବାନ, ମୁଁ ପାଗଳ ହେଇଯିବି।
ଆସିଲା, ମତେ 60 ଟଙ୍କା ଜରିମାନା ଦେଲା, ମୋ ଗୋଡ ତଳେ ପଡି ଭୁଲ ମାଗିଲା, ତାପରେ ଯାଇ ତମ ରାଗ ଶାନ୍ତ।
ଆରେ, 20 ବର୍ଷ ତଳର କଥା ଇଏ କେମିତି ଜାଣିଲା?
ଆରେ କୁମୁନ୍ଦୁ, ତମ ସେ କଥା ମନେ ଅଛି ନା?
ହଁ?
ଏଇ ମେଟ୍ରିକ ପାସ୍ ହେଲା।
ଏ ବୋଉ।
ଏଁ? ସାଇକଲ କହୁଛ, ସାଇକଲ ପାଇଁ ଅଳି କରିକି ବସିବ। ଏଇ, ତମେ ତା କୋଉଠି ଗୋଟେ ଭଙ୍ଗା ସାଇକଲ ଆଣିକି ଦେଲ। ଏଁ? ମୋଲା ନିଜେ ଖାସିକି ହବାକୁ ଦାଣ୍ଡ ମଝିକି ଚାଲିଗଲି। ମୋଲା ନିଜେ ତ ଛୋଟା ଏଇ ଦଉଛି ରେ।
ଏ କୁମୁଦକୁ କୁହ।
ମୋଟା ମୋଟି କହିଲ ଯେ।
ଏ ମରିଗେ, ତମେ ତ ଭୁବନେଶ୍ୱରରେ ବଡ଼ ହଉଛି, ଏବେ ଏବେ ଆମ ଗାଁକୁ ଆସ। କୁହ, ଆମ ଗାଁ ଲୋକ କିଏ କହିଛି ତମକୁ? କୁହ, ଏକଥା କିଏ କହିଛି?
ଆରେ, ମତେ କାହିଁ କିଏ କହିବ? ମୁଁ ପରା ଦାଣ୍ଡ ମଝିରେ ବସି ସବୁବେଳେ ତତେ ଦେଖୁଥାଏ। ଏ ରହ ରହ ବଉଳା।
ଆସୁଛି।
ଖାଲି ତ ଖାଇବ ବୋଲି ହା ହା ହେଲା ଆଉ। ଟିକେ ଡେରି ହେଲା ମାତ୍ର ମୋବାଇଲ ପକେଇବ। ଏ କୁମୁଦ, ହଁ, ତାପରେ କାଇଁ ମୋ ମୁହଁଟା ବନେଇଛ? ଯା କଥା ଆଗରେ କୁଟା କରି ପକେଇବ।
ଏ କୁମୁଦ, ମୁଁ ପାଗଳ ହେଇଛି। ମୋ ମୁଣ୍ଡ କିଛି କାମ କରୁନି, ପାଗଳ ହେଇଛି ମୁଁ, ପାଗଳ ହେଇଛି।
ଓ ଝାଡ଼ା ବାନ୍ତିରେ ନଜର ମୋ ଛୁଆଟି ପଇଲା କେ ଚାଲ। ମୋ ଛୁଆଟି ଶୁଖି। ଇଲୋ ସଲି।
ଏ ବାବା, କୁହ ଗାଜର।
ତୁ କୁଆଡେ ଯାଇଥିଲୁ? କାଇଁ ତୋ ଲକ୍ଷ୍ମୀଆ ପାଦ ତ କାଇଁ ଆମ ଘରେ କେବେ ପଡେନି। ଓହୋ, ବୁଝିଲି ବୁଝିଲି, ମୋ ପୁଅ ଡାକ୍ତର ହେଇକି ଆଇଛି ତ ତାକୁ ଦେଖିବା ପାଇଁ ତମେ ସମସ୍ତେ ଆଇଛ। ଏମିତି କେତେ ମାଇପଙ୍କର ଧାଡି ଲାଗିବ ଦେଖିବ। ଆରେ ହାଟା କରି ଗଲେଇଛୁ।
ନମିତା ନାଇଁ କରି ଜାଣୁ ହୋ।
ଖାଇକି ଯାଆନ୍ତେ।
ନମିତା ନାଇଁ କି?
ମତେ ଚିହ୍ନିଛ?
ଏଇ ରୋଲଟା ନାଇଁ କି?
ଏ କୁମୁନ୍ଦ।
ବୋଉ ରୋଲଟା।
ମୋ ମୁଣ୍ଡ ଟିକେ କୋଉଠି ଫିଟିବି କହନା।
ଚିକିନା କରୁଥିଲା। ଗଜବ।
ଏଇ ଟୋକି ପଚାରୁଛି, ତମେ ମତେ ଚିହ୍ନିଛ? ମାନେ ତୁମେ ମୋରି ଆଗରେ ଜନ୍ମ ହେଇନି?
ଗୀତ ଇଏ ଯେମିତି କରୁଥିଲେ କି?
ମୁଁ ତମ ଆଗରେ ଜନ୍ମ ହେଇଛି। ଆଉ ଜନ୍ମ ହେଇନି, ମୋ ଆଗରେ ଠାକୁରଟି କରି ଠିଆ ହେଇଛୁ କେମିତି? ମୁଁ ତ ତମକୁ ଆଗରୁ ନାପୁରେ ପକେଇବି ନା ବକରେ ନାକ ଢୁକି ମାନେ କେତେ କଥା ସେ କହି
ବାବା କହ, ବାବା ବାବା।
ଏ କୁମୁନ୍ଦ, ତମର ମନେ ଅଛି ନା? ଏ ଟୋକି ଯେତେବେଳେ ଜନ୍ମ ହେଲା, ଛେଳି ଛୁଆ ପରି ଏଡ଼ିକି ହେଇଥିଲା। ତାକୁ ମୁଁ ଏଇ ହାତରେ ଘଷି ଘଷି ଏଡ଼େଠୁ ଏଡ଼େ ବଡ଼ଟେ କରିଛି। ତ ଏଡ଼େ ବଡ଼ ସାହସ ପଚାରୁଛି, ତମେ ମତେ ଚିହ୍ନିଛ?
କୁମୁଦ କକା, ଇଏ କିଏ? ଇଏ କେମିତି ଆମ ଘର କଥା ଜାଣିଲେ?
ତୁମେ ମତେ ଚିହ୍ନି ପାରୁନ ତ? କହିଲ ମୁଁ କିଏ?
କହିଲେ ଅଳ୍ପ ପଇସା ଖନା। ତମେ ସେ ସବିତାର ପୁଅଟା କି? କୁମୁଦ, ତମର ମନେ ଅଛି ନା? ଏ ଟୋକା ଯେତେବେଳେ ତା ମା ପେଟରେ ଥିଲା,
ଏଡ଼ିକିଟେ ହେଇଥିଲା।
ତା ମା କେତେ କଷ୍ଟ ପାଏ,
ହଁ ହଁ, ନାଇଁ କହ।
କେତେ ଯନ୍ତ୍ରଣା ପାଉଥିଲା।
ହଁ।
ଡାକ୍ତର ପର୍ଯ୍ୟନ୍ତ ଯାଇପାରିନି, ଯାଇପାରିନି। ତାକୁ ରିକ୍ସାରେ ପକେଇ ତମର ମନେ ନେଇ ଡାକ୍ତର ପର୍ଯ୍ୟନ୍ତ ନେଇ। ଏ ଅଳ୍ପ ପଇସା ଡେରିରେ ଜନ୍ମ ହେଲା ବୋଲି ଖନା ହେଇଛି, ମାଇକା ପଚାରୁଛି ତମେ ମତେ ଚିହ୍ନିଛ?
ଏ ଛୁରୀ, ଛୁରୀ, ଆକୁ ଚଞ୍ଚଳା ମାନଙ୍କୁ କୋନା ଦିଦି। ଏ ତ ଚଞ୍ଚଳା ମା ଭଳିଆ କଥାବାର୍ତ୍ତା କରୁଛି। ଏ ଚିନି, ଇଏ ଭୂତ ଚିନି, ଇଏ ଭୂତ କାଇଁ ଯାଉଛନ୍ତି? ଏ ଛୁରୀ, ପଳେଇଆ।
ସତ କଥା ସୂର୍ୟା ଭାଇ, ଇଏ ତମେ ଚିହ୍ନିଲା କେମିତି? ଏତେ ବର୍ଷର ଘଟଣା ଇଏ ଜାଣିଲା କେମିତି? ବୋଉଲୋ, ମତେ ଭାରି ଡର ମାଡ଼ିଲାଣି। ଚଞ୍ଚଳା ମା ଭଳିଆ କଥା କହୁଛି, ଚଞ୍ଚଳା ମା ଭଳିଆ ଲୁଗା ପିନ୍ଧିଛି। ମତେ ଲାଗୁଛି ଚଞ୍ଚଳା ମା ୟା ମୁଣ୍ଡ ଭିତରେ ପଶିଯାଇଛି।
ଏ କାଇଁ ତମ ମୁଣ୍ଡ ଖରାପ ହେଇଯାଇଛି? ଆରେ, ପଛ ଟିକେ ମନେ ପକା। ଆମ ଦି ଜଣଙ୍କର ବାହାଘର ହେଲା, ତାପରେ ଗାଁକୁ ଯାଇଥିଲି ବୋଉ ଦେଖା କରିବା ପାଇଁ, ବାଟରେ ଆକ୍ସିଡେଣ୍ଟ, ତାପରେ ତମ ବ୍ରେନ୍ ଟ୍ରାନ୍ସପ୍ଲାଣ୍ଟ। ମନେ ପକା, ମନେ ପକା। ଆରେ, ପଛ କଥା ଟିକେ ମନେ ପକା। ଆରେ, ପଛ କଥା ଟିକେ ମନେ ପକା।
ପେଲ ଚାପରେ।
ପଛ କଥାକୁ ମନେ ପକେଇ ଆଉ ଲାଭ କଣ ରେ ସୂରିଆ? ତୁ ଜନ୍ମ ହେଇନଥିଲୁ, ତୋ ବାପା ଚାଲିଗଲେ।
ଏକ ନମ୍ବର।
ଜଙ୍ଗଲ ଜଙ୍ଗଲ ବୁଲେଇ ପତର ଗୋଟେଇ ଦୋନା ତିଆରି କରି ମୁଁ ତୋତେ ଏଡ଼େଠୁ ଏଡ଼େ ବଡ଼ କରିଛି। ଏ ଛାତି କେତେ କଷ୍ଟ ସହିଛି, ସେଇ କଥା ସେ ଲୋକମାନେ ଜାଣନ୍ତି। ମୋ ପୁଅ ବଡ଼ ହେଲା, ବଡ଼ ଡାକ୍ତର ହେଲା, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ତୁ ସବୁବେଳେ ଏମିତି ଖୁସିରେ
ଏଇ ପୁଡ଼ି ପୁଅ 10ଟା ଜନ୍ମ କରିଥିଲେ କ୍ୟା କରବ? ଏଇ ପୁଡ଼ି ପୁଅ 10ଟା କରିଥିଲେ କ୍ୟା ହବ?
ଆଉ ସବୁବେଳେ ଏମିତି ମୋ ସାମନାରେ ହସୁଥା।
ହଁ।
ଆଉ ତୋ ହସ ଦେଖୁ ଦେଖୁ ଏ ବୋଉର ଜୀବନ ଚାଲି ଯାଉ ରେ ସୂରିଆ।
ବବାକୁ ବବାକୁ।